ପାରାଦୀପରୁ ଏକ ଅଘଟଣର ଖବର ଆସୁଛି। ତେଲ ବୋଝେଇ ଟ୍ୟାଙ୍କର ସହିତ ଦୁଇଟି ଟ୍ରକ୍ ଜଳିଯାଇଥିବା ନେଇ ଖବର ରହିଛି। ଲକ୍ ଥାନା ପିପିଏଲ୍ ଛକରେ ଥିବା ଗ୍ୟାରେଜରେ ତେଲ ଟ୍ୟାଙ୍କରରେ ନିଆଁ ଲାଗିଥିବା ନେଇ ଅପଡେଟ୍ ରହିଛି। 3 ଘଣ୍ଟା ପରେ ନିଆଁକୁ ଅଗ୍ନିଶମ କର୍ମଚାରୀ ଆୟତ୍ତ କରିଛନ୍ତି। ପାରାଦୀପ ଓ କୁଜଙ୍ଗର 6ଟି ଦମକଳ ଗାଡ଼ି ନିୟୋଜିତ ରହିଥିଲେ ଏହି ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ନିଆଁ କେମିତି ଲାଗିଲା ତାର କାରଣ ଅସ୍ପଷ୍ଟ ରହିଛି। କଣ୍ଟେନରରେ ଚୋରା ଡିଜେଲ ତେଲ କାରବାର ହେଉଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସିଛି। ତେବେ ଇଏ ବଡ଼ ଖବର ବର୍ତ୍ତମାନ ସମୟର। ତେଲ ବୋଝେଇ ଟ୍ୟାଙ୍କର ସମେତ ଦୁଇଟି ଟ୍ରକ୍ ଜଳିଯାଇଛି। ଲକ୍ ଥାନା ପିପିଏଲ୍ ଛକରେ ଥିବା ଗ୍ୟାରେଜରେ ଏଭଳି ଅଘଟଣର ଖବର ଆସିଛି। ଆଉ ଦମକଳ ବାହିନୀକୁ ନିଆଁ ଲିଭାଇବା ପାଇଁ ନାକେଦମ ହେବାକୁ ପଡ଼ିଛି। ପାଖାପାଖି 3 ଘଣ୍ଟାର ପରିଶ୍ରମ ବା ଉଦ୍ୟମ ଫଳରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏବଂ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ପରଦାରେ, କେମିତି ନିଆଁ ଲାଗିଯିବା ଫଳରେ ଜଳି ଉଠିଥିଲା ତେଲ ଟ୍ୟାଙ୍କର ଏବଂ ଅନ୍ୟ ଦୁଇଟି ଟ୍ରକ୍। ତେବେ ଚୋରା ତେଲ କାରବାରର ଘଟଣା ମଧ୍ୟ ଏହାରି ଭିତରେ ସାମ୍ନାକୁ ଆସିଛି। ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖିପାରୁଛନ୍ତି। ଅଧିକ ଅପଡେଟ୍ ପାଇଁ ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ଇଏ କେତେବେଳର ଘଟଣା ଏବଂ ପ୍ରକୃତରେ ନିଆଁ କେମିତି ଲାଗିଲା ସେ ନେଇ କୌଣସି ପ୍ରକାର କୌଣସି ସୂତ୍ରରୁ ବି ଖବର ମିଳିପାରୁଛି କି?
ଦେଖନ୍ତୁ, ଏ ତ ବିଳମ୍ବିତ ରାତିର ଘଟଣା। ଯେହେତୁ ଆମେ କହିବା ପାରାଦୀପର ପିପିଏଲ ଛକ ନିକଟରେ ଏଭଳି ଘଟଣା ଘଟିଛି। ଏକ ଗ୍ୟାରେଜରେ ଯୋଉ ଜାଗାରେ କି ଟ୍ରକ୍ ମରାମତି କାମ କରାଯାଏ, ସେ ଜାଗାରେ ଗୋଟେ କଣ୍ଟେନର ଥିଲା, ଯାହାକି ଆମେ କହିବା ଦୀର୍ଘ ଦିନ ହେଲା ସେ କଣ୍ଟେନର ମଧ୍ୟରେ ଚୋରା ତେଲ କାରବାର ଯୋଉ ହଉଥିଲା, ଯୋଉ ତେଲ ଆସି ସେଠି ଗଚ୍ଛିତ ରହୁଥିଲା, ଡିଜେଲ ହଉ କି ପେଟ୍ରୋଲ ହଉ, ସେ ଦୀର୍ଘ ଦିନ ହେଲା ଚାଲିଥିଲା। କିନ୍ତୁ କୌଣସି କାରଣବଶତଃ କାଲି ହଠାତ୍ ବିଳମ୍ବିତ ରାତିରେ କେଉଁଭଳି ନିଆଁ ଲାଗିଲା କେହି ତ ଜାଣିନାହାନ୍ତି। ଗ୍ୟାରେଜରେ ମଧ୍ୟ କେହି ନଥିଲେ। ଯେତେବେଳେ ହୁତୁ ହୁତୁ ନିଆଁ ଜଳିଥିଲା, ପାଖରେ ଯୋଉ ଲୋକମାନେ ଥିଲେ ସେମାନେ ଦେଖିକି ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ହଠାତ୍ ଅଗ୍ନିଶମ ବିଭାଗ ଆସି ପହଞ୍ଚିଲା। ଯାହା କହିବା ଆମେ କୁଜଙ୍ଗ ଏବଂ ପାରାଦୀପର 6ଟି ଦମକଳ ବାହିନୀ ସେ ଜାଗାରେ ପହଞ୍ଚିଲା ଏବଂ ନିଆଁ ଏତେ ଜୋରେ ଜଳୁଥିଲା ଯେ ହୁତୁ ହୁତୁ ଜଳୁଥିଲା। ପାଖରେ ଥିବା ଯୋଉ ଗ୍ୟାରେଜ ଥିବା 7-8ଟି ଟ୍ରକ୍ ମଧ୍ୟ ସେ ଜାଗାରେ ଥିଲା ଏବଂ ଯାହା କହିବା ଯୋଉ କଣ୍ଟେନରକୁ ଲାଗିକି ଦୁଇଟା ଟ୍ରକ୍ ଥିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏବଂ କହିବା ବର୍ତ୍ତମାନ ସେ ସମୟରେ ଆଜି ଅଗ୍ନିଶମ ବିଭାଗ ପହଞ୍ଚିଲା ଏବଂ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା ସେ ନିଆଁକୁ ଆୟତ୍ତ କରିବା ପାଇଁ, ଯେହେତୁ ସେ କଣ୍ଟେନର ମଧ୍ୟରେ ପାଖାପାଖି ହଜାରରୁ ହଜାର ହଜାର ଲିଟର ଯୋଉ ତେଲ ଗଚ୍ଛିତ ଥିଲା ଏବଂ ସେ ଯୋଉ ଜଳିବା ଭିତରେ ସେ ତେଲ ମଧ୍ୟ ବୋହି ଯାଇଥିଲା।
ରଶ୍ମିରଞ୍ଜନ, ଇଏ ଚୋରା ତେଲ କାରବାରର ଘଟଣା ନେଇ ମଧ୍ୟ କୌଣସି ସୂଚନା ଆସୁଛି ତ ଇଏ ବାବଦରେ କଣ ଅପଡେଟ୍?
ଦେଖନ୍ତୁ, ଏଟା ଦୀର୍ଘ ଦିନ ଚାଲିଥିଲା, କାହା ପାଖରେ ଖବର ନଥିଲା। କିନ୍ତୁ ଆଜି ଯୋଉ ହଠାତ୍ ନିଆଁ ଲାଗିଲା, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇଛି ଏବଂ ଯୋଉ ଲକ୍ ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଯାହା କହିବା ଆଗରୁ ମଧ୍ୟ ଏ କାରବାର ଚାଲିଥିଲା, ସମସ୍ତ ପାଖରେ ଖବର ଥିଲା, କିନ୍ତୁ ଏ ଘଟଣା କେହି କହୁନ ପ୍ରକାଶ କରୁନଥିଲେ। କିନ୍ତୁ ଆଜି ଯେତେବେଳେ ହଠାତ୍ ଘଟଣା ଘଟିଛି, ଯୋଉ ମାଲିକଙ୍କର ଟ୍ରକ୍ ଜଳି, ସେମାନେ ମଧ୍ୟ ଖୋଲାଖୋଲି ଭାବେ କହିଛନ୍ତି ସେ ଜାଗାରେ ମଧ୍ୟ ଚୋରା ତେଲ କାରବାର ଚାଲିଥିଲା।
ଧନ୍ୟବାଦ ରଶ୍ମି ଆପଣଙ୍କର ଅପଡେଟ୍ ପାଇଁ।